ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସଙ୍ଗଂ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକଂ ରାଘବଂ ରାବଣାରି। ଭକ୍ତବତ୍ସଳ ଭଗବାନ କି ଜୟ। ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ। 33 କୋଟି ଦେବତାଙ୍କୁ ଜୟ। ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣିଥିଲେ ମର୍ଯ୍ୟାଦା ପୁରୁଷ ରାମ ବାଳି ସାଙ୍ଗରେ ମିତ୍ର ହେଲେ। ତାପରେ ପ୍ରତିଜ୍ଞା କଲେ, ମିତ୍ର ତ ହେଲ, ଆଉ ଡର ନାହିଁ। ତମ ଭାଇ ତ ତମ ପ୍ରତି ଅନ୍ୟାୟ କରିଛି, ମୁଁ ତାକୁ ମାରିଦେବି। ସୁଗ୍ରୀବ କହିଲେ ନା, ପାରିବନି ତାକୁ। କହିଲା କାହିଁକି? କହିଲା ବାଳି ଭଳିଆ ବୀର ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ନାହାନ୍ତି, ତେଣୁ ତାକୁ ମାରିପାରିବେନି। ପ୍ରତିଜ୍ଞା ତ କରିସାରିଲେଣି। କହିଲେ ଯଦି ମୁଁ ବିଶ୍ୱାସ କରିମି, ଏ ଯୋଉ ଦୁନ୍ଦୁଭି ହାଡ଼ ଗଦା ହେଇଛି ପର୍ବତ ଭଳିଆ, ତାକୁ ଯଦି ଗୋଟେ ମିନିଟରେ ଆପଣ ସ୍ଥାନାନ୍ତର କରିପାରିବେ ହବ, ଖାଲି ସେତିକିରେ ହବନି। କହିଲେ ଆଉ ମର୍ଯ୍ୟାଦା ପୁରୁଷ ରାମ କହିଲେ ଆଉ କ'ଣ ଅଛି? କହିଲେ ଯେ ସପ୍ତତାଳ ସର୍ପ ଭଳିଆ ଚାରିପିଟି ଅଛି, ସପ୍ତତାଳ ସପ୍ତଶାଳ, ଗୋଟିଏ ଶରରେ ଯଦି ସବୁ ପୁଟିକି ବାହାରି ଆସିବ ତାହେଲେ ପାରିବେ। କହିଲା ଏତିକି ନା ଆଉ କିଛି ନା? କହିଲେ ନା ଏତିକି। ବାଁ ହାତ ବୁଢ଼ା ଆଙ୍ଗୁଳି ଏକା ଥରକେ ପର୍ବତ ଭଳିଆ ଦୁନ୍ଦୁଭି ହାଡ଼ 10 ଯୋଜନ ଦୂରରେ ପଡ଼ିଲା। ସୁଗ୍ରୀବ ମନରେ ଟିକେ ଆସିଲା। କହିଲା ଆଉ କ'ଣ ରହିଲା? ସତତାଳ ତ ହେଇ ଦେଖ, ମାରିଲେ ଏକାଥର ଶେଷ ପାତାଳକୁ ପାତାଳଗାମୀ ହେଇଗଲା। ବିଶ୍ୱାସ ହେଲା। କହିଲେ ହଉ, ଏ ଅଦ୍ଭୁତ କର୍ମ ଦେଖିକି ସୁଗ୍ରୀବର ସନ୍ଦେହ ଦୂର ହେଲା। କହିଲା ଇଏ ମାରିଦେବେ। ଯାଇ ପହଞ୍ଚିଗଲା। ଏଠି ଆସିକି ରହିଛି, ଆଉ ଡରେ ଦିନେ ଯାଇନି। ମର୍ଯ୍ୟାଦା ପୁରୁଷ ରାମଙ୍କ ପାୱାରେ ଗଲା, ଗର୍ଜନ ଛାଡ଼ିଲା। କିନ୍ତୁ ଗର୍ଜନ ଛାଡ଼ିଲା, ବୀର କେହି ସମ୍ଭାଳିକି ରହିବ? ବାହାରିଲା, କହିଲା ଦିନେ ଆସେନି, ଏଇଟା ଶେଷ କରିଦେମି। ଆଉ ଜୀବନ ଥିଲା ବୋଲି ସିନା ପୁଣି ଏତେ ଦିନକରେ ଆସିକି ଏଠି ପହଞ୍ଚିଗଲା, ଶେଷ କରିଦେମି। ତାରା ରାଣୀ, ସତୀ ରାଣୀ, ପତିବ୍ରତା ସତୀ କହିଲା ସ୍ୱାମୀ ନା ଯାନା, ତୁ ଏତେ କଥା କଲା ପରେ ସେ ରାଜତ୍ୟାଗ କରି ଚାଲିଯାଇଥିଲା, କାହା ବଳ ପାଇଛି, ତମେ ଯାଆନା। ଯେ ଡରୁଥିଲା ସେ ଆଜି ଗର୍ଜନ କଲାଣି, ତମେ ଯାଆନା, ବାରଣ କରୁଥିଲା ନ ମାନିକି ଇଏ ବୀର ଯିଏ ରାବଣ ଭଳିଆ ବୀରକୁ କାଖରେ ଜାକିକି ଚାରି ସମୁଦ୍ରରେ ସ୍ନାନ କରି ଆଉ ମନରେ ନାହିଁ, ଏଡ଼େ ବୀରଟାକୁ କାଖ ତଳେ ଟାଣିକି ନେଇଛି, ଆଉ ମନରେ ନାହିଁ। ଘରେ ଯେତେବେଳେ ଯାଇକି ଲୁଗା ପାଲଟିଲା, ଦେଖିଲା ତାରା ରାଣୀ କଥା ନ ଶୁଣି ଯେତେବେଳେ ସମୟ ସରିବାକୁ ଆସିବ କିଏ ରକ୍ଷା କରିବ? ଚାଲ ଯାଅ, ଦି ଜଣ ତାଙ୍କ ତ ଦେଖିବାକୁ ସମାନ, ମାରିବ କାହାକୁ? ମୃତ୍ୟୁ ହେଇଛନ୍ତି ତାକୁ ମାରିବ ନା?
ପୁଣି ବାଳି ଖଣ୍ଡିଆ ଖାବରା କରିଦେଲା, କରିଦେଇ ଘରକୁ ପଳେଇଲା। ସୁଗ୍ରୀବ ଆସିକି ମର୍ଯ୍ୟାଦା ପୁରୁଷ ରାମକୁ କହିଲେ, ମିତ୍ର ହେଇଥିଲେ ଏଇଥିପାଇଁ ମାରି ଦେଇଥାନ୍ତା ମୋତେ। କହିଲେ, ଶୁଣ ମିତ୍ର, ତମେ ତ ଦୁଇ ଜଣ ଯାକ ସମାନ, ତୁମକୁ ମାରିଥାନ୍ତି ନା। ହନୁମାନ ଗଲେ, ରଙ୍ଗ ଫୁଲମାଳଟା ଆଣିଲେ, କହିଲେ ଏଇ ଫୁଲମାଳଟା ପକେଇଥା, ମୁଁ ଜାଣିପାରିବି। କହିଲେ ଫେର ଆଉ ଏଇ ମୁହଁରେ ଯିବୁ ନା? କହିଲେ ହଁ ଥରେ ଯା। ଗଲେ, ପୁଣି ଗର୍ଜନ କଲେ, ପୁଣି ବଳି ଆସିଲା, ପୁଣି ତାରା ମନା କଲେ, ନ ମାନିକି ଆସିଲେ। ଗଛ ବାଡ଼ରେ ରହିକି ଗୋଟେ ଫାଇରିଂରେ ଶେଷ। ସୁଗ୍ରୀବକୁ କିଷ୍କିନ୍ଧ୍ୟାରେ ରାଜା କଲେ। ଆପଣମାନେ ଶୁଣୁଥିବେ ଅନ୍ୟାୟ କଥାଟା ଶୁଣୁଥିବେ ଆଗରୁ, ଟିକେ ଖାଲି ଅଳ୍ପ କହିଦେଇକି ତାପରେ ଆମେ ଯିବା ଭିତରକୁ। ଗୋଟିଏ ମଧ୍ୟ ଭୁଲ ନୁହେଁ। ଜଣେ ରାକ୍ଷସ ଉତ୍ପାତ କରିବାକୁ ଆସିଲା, ସୁଡ଼ଙ୍ଗ ଭିତରେ ପଶିଲେ ବାଳି ଆଉ ସେ ରାକ୍ଷସ ପଶିଲେ। ସୁଗ୍ରୀବକୁ ଜଗେଇ ଦେଇକି ଯାଇଥିଲେ ବର୍ଷେ, ଦିନେ ନୁହେଁ 2 ଦିନ ନୁହେଁ, ଗୋଟେ ବର୍ଷ ଯୁଦ୍ଧ କରୁଛି ବାଳି। ସେ ସେରକମ ଅସୁର ଯୁଦ୍ଧ କରି କରିକି ଯେତେବେଳେ ମାରିଦେଲା ତାକୁ, ବନ୍ୟା ଭଳିଆ ରକ୍ତଧାର ଛୁଟିଲା ସେଇ ସୁଡ଼ଙ୍ଗ ବାଟ। ସୁଗ୍ରୀବ କହିଲା, ଭାଇକି ରାକ୍ଷସ ମାରିଦେଲା, ହଉ ମୁଁ ଯାଉଛି। ପଥରଟା ଆଉଜି ଦେଇ ଆସିଥିଲା। ବାଳି ଯେତେବେଳେ ମାରିକି ଫେରିଲା, ଦେଖିଲା ପଥର, ଭାବିଲା ସୁଗ୍ରୀବ ଭାବିନି କପଟ କରିକି ମୋତେ ମାରିବା ଉଦ୍ଦେଶ୍ୟରେ ପଳେଇଛି, ଆଉ ମୁଁ ଜଗେଇ ଦେଇକି ଗଲି, ସେ ପଳେଇଛି। ଆଉ ସେଇଠୁ ତାଙ୍କର କଳିଟା ଆରମ୍ଭ ହେଇଥିଲା। ଯାହା ହଉ, ତାପରେ କିଛି ଦିନ ଯେତେବେଳେ ସୁଗ୍ରୀବ ପାଇଗଲା ସବୁ, ଖାଲି ତ ରାଜ୍ୟ ପାଇଲାନି, ରାଜ୍ୟ ପାଇଲା। ମର୍ଯ୍ୟାଦା ପୁରୁଷରାମ ତାରା ସହିତ ପୁଣି ବିବାହ କଲେ, ରମା ତାରା ଦି ରାଣୀ ହେଲେ। ଭୁଲିଗଲା। ବର୍ଷା ଋତୁ ଚାଲିଗଲା, ତଥାପି ସୁଗ୍ରୀବର ଦେଖା ନାହିଁ। ଲକ୍ଷ୍ମଣ ଗଲେ। ଲକ୍ଷ୍ମଣ ତ ଯୋଉ ରାଗି ଆପଣମାନେ ଜାଣିଥିବେ, ଯାଇକି ପହଞ୍ଚିଗଲେ। ଯେତେ ତାରା ରମା ଆଣିକି ଆସିକି ବୁଝେଇନେ କ'ଣ ହବ? ଯାହା ହଉ ସୁଗ୍ରୀବ ଥରି ଥରିକି ଆସିଲା। ତାପରେ ଆସିକି ହନୁମାନ ସହିତ ମିଶି ଚାରିଆଡ଼କୁ ଗଲେ, ଚାରିଆଡ଼କୁ ଗଲେ। ଆଉ ତ ସନ୍ଧାନ ବେଶୀ ପାଇଲେନି, ଗୋଟିଏ ଜାଗାରେ ସନ୍ଧାନ ପାଇଥିଲେ। ତାପରେ ହନୁମାନଙ୍କୁ ପଠେଇଲେ। କହିଥିଲା କବନ୍ଧ ରାକ୍ଷସ କହିଲା, ଯେତେବେଳେ କବନ୍ଧ ରାକ୍ଷସକୁ ମାରିଦେଲେ, କବନ୍ଧ କ'ଣ ସବୁ କହିଲା, ଲଙ୍କାରେ ନେଇକି ରାବଣ ରଖିଛି ସୀତାଙ୍କୁ, ସମ୍ପାତି ବି କହିଥିଲା, ରତ୍ନମୁଦି ଓହ୍ଲେଇକି ଦେଲେ। ଗଲେ। ସଙ୍କଟମୋଚନ ହନୁମାନ 100 ଯୋଜନ ସମୁଦ୍ର ତାକୁ ପାର ହେଇକି, ଆଉ କ'ଣ ହନୁମାନଜୀ ଖାଲି ଫେରିଲେ? ଖାଲି ଫେରିଲେନି। ଏ ରାତି ସାରା ବୁଲି ପାଉନି, ଲଙ୍କାରେ ଖୋଜୁଛି, ଇଏ ତ ଅଶୋକ ବନରେ ଅଛନ୍ତି, ଖୋଜୁଛି। ଆଉ ଯେତିକି ସବୁ ଥିଲେ ସେନାପତି, ତାଙ୍କୁ କ'ଣ ରଖିଛି ହନୁମାନ? ଯମ ଭୁବନକୁ ତାକୁ ପଠେଇଦେଲେ।
ଇନ୍ଦ୍ରଜିତ ହାବୁଡ଼ରେ ପଡ଼ିଗଲେ। ଇନ୍ଦ୍ରଜିତକୁ ସେ ତ ଇନ୍ଦ୍ରକୁ ଜୟ କରିଛି। ତାପରେ ଇନ୍ଦ୍ରଜିତ ଯଦି ବାନ୍ଧିକି ନ ନେବ, ଲଙ୍କା ପୋଡ଼ି ହବ କେମିତି? ଯାଇକି ପହଞ୍ଚିଗଲା। ରାବଣ ତ ଅର୍ଡ଼ରଟା ଦେଇଛି। ରାବଣ ସହିତ ବହୁତ ଯୁକ୍ତି କଲା। ଦେଖିଲା ତ ମୁଁ ଅମର, ଆଉ ଯୁକ୍ତି କରିବାରେ କ'ଣ ଅସୁବିଧା ଅଛି? ଯେତେବେଳେ ଅନ୍ୟମାନେ ପାରିଲେନି ତାକୁ, କହିଲା କ'ଣ ମୁଁ ସେମିତି ମରିବି? ମୋ ମୃତ୍ୟୁଭେଦ ଅଛି ନା, ମତେ ବାନ୍ଧି ପକେଇଲେନି, ମୋର ତ ଆଉ ଖସି ଯିବାର ନାହିଁ। ମାୟାରେ କହୁଛି ଖସି ଯିବାର ନାହିଁ। ଯଦି ତେଲ ବୁଢ଼େଇକି ନିଆଁ ଲଗେଇବ ତାହେଲେ ମୁଁ ମରିବି, ମୋର ମୃତ୍ୟୁ କଥା ମୁଁ ଡର କହିଦେଉଛି। ଆଉ ହନୁମାନ କାହାକୁ ଡରିବ? ଲଗେଇଦେଲା ତେଲ ବୁଡ଼େଇକି ନିଆଁ ଲଗେଇଲେ। ଯେତେ କପଡ଼ା ଗୁଡ଼ଉଛନ୍ତି ଆହୁରି 6 ହାତ ସର୍ଟ। ତୁ ଗୋଟେ ରାଜା ହେଇଛୁ, ତୋ ରାଜପୁରରେ ଲୁଗା ନାହିଁ। ଯେତେ ନୂଆ ପୁରୁଣା ରାଜବାଟୀରେ ଯେତେ ଲୁଗା ଥିଲା ସବୁ ଆଣିକି ଗୁଡ଼େଇଲେ, ଆହୁରି ସର୍ଟ। ତୁ ହବୁନି। ହଉ, ତେଲ ଆଣିକି ଢାଳ। ସେ ସର୍ଟ ହେଲା ହେଲା, ତେଲ ଆଣିକି ଢାଳ। ତେଲ ସରିଗଲା, ତାଙ୍କ କପଡ଼ା ଭେଦିଲାନି ସବୁ। କହିଲେ ହଉ, ଏବେ ନିଆଁ ନଗା। ନିଆଁ ତ ନଗେଇ ଦେଇଛନ୍ତି, ଆଉ ଲଙ୍କାପୁରଟାକୁ ପୁରା ଧ୍ୱଂସ କରିଦେଲା। ତାପରେ ଯାଇକି ପହଞ୍ଚିଗଲା ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖରେ। ସେଠି ବିଭିନ୍ନ ରୂପ ଧରୁଥିଲା ଲଙ୍କାରେ। ମର୍ଯ୍ୟାଦା ପୁରୁଷ ରାମ ପାଖରେ ନିଜ ରୂପ ଧରିକି ଯାଇକି ପହଞ୍ଚିଗଲା। ଯାଇକି ପହଞ୍ଚିଗଲେ କୋଉଠି? ଦେଖି ତ ଆସିଛି, ଯିବେ କେମିତି? ଲଙ୍କାକୁ ଯିବେ କେମିତି? ରାବଣ ପୁଷ୍ପକ ରଥରେ ଚାଲି ଆସେ, ହନୁମାନ ଉଡ଼ି ଉଡ଼ିକି ଚାଲିଗଲେ, ଇଏ ସବୁ ଯିବେ କେମିତି? ସେଇଠୁ ଯାଇକି ସେତୁ ବନ୍ଧ ବାନ୍ଧିବେ। ଆଉ ଥଳକୂଳ ନାହିଁ, ସମୁଦ୍ରର ସେତୁ ବନ୍ଧ। ନଳ ଆସିକି ବାନ୍ଧିବ। ଉଚ୍ଚା ଜାଗା କୋଉଠି ସିନା ବରୁଣ କହିଦେଲେ। ଇଏ କ'ଣ ଟେପ୍ ନେଇଛନ୍ତି ନା ମାପିବେ ନା ଟେପ୍ରେ ମାପି ହବ ସମୁଦ୍ର ଜଳ? ନଦୀ ବାଲି ଗଣି ହବ ନା ସମୁଦ୍ର ଜଳ ମାପି ହବ? ସେଇଠୁ ଇଏ ସେତେବେଳକୁ ବିଶ୍ୱକର୍ମା କଥା ଜାଣିନଥିଲେ, ନଳ କଥା, ବିଶ୍ୱକର୍ମା ପୁତ୍ର ନଳ ଜାଣିନଥିଲେ। ମର୍ଯ୍ୟାଦା ପୁରୁଷ ରାମ କହିଲେ, ତ ସମୁଦ୍ର ପଣ ଆଜି ଗଲା, ଏଇ ସର ମାରିନି, ଶୁଖେଇଦେମି ସବୁ। ଡରେ ଆଇଲା, କହିଲା ଇଏ ତ ସାଧାରଣ ଧନୁର୍ଧାରୀ ନୁହେଁ ରେ, ଇଏ ବୋଧେ ନାରାୟଣ ହେଇଥିବ। ଏଇଆ ଭାବିକି ଆଇଲା। ଆସିକି ଉପହାର ସବୁ ବିଭିନ୍ନ ଉପହାର ଦେଲା, ପାଦ ତଳେ ପଡ଼ିଲା, ଉପାୟ ବତେଇଲା। କହିଲା ପ୍ରଭୁ, ସମୁଦ୍ର ତ ବାନ୍ଧି ହବନି, ବିଶ୍ୱକର୍ମା ପୁତ୍ର ନଳ ସେଇକୁ ଆଣିନେ ସିଏ ସମୁଦ୍ର ଉପରେ ପଥର ପକେଇବ, ସେ ଭାସିବ। ସେଇଠୁ ସେତୁବନ୍ଧ ହେଲା। ସେତୁବନ୍ଧ ହେଲା ପରେ ଗଲେ ସମସ୍ତେ ଯୁଦ୍ଧ କରିବାକୁ। ସେତେବେଳକୁ ତ ଭାଲୁ ମର୍କଟ ବହୁତ ହେଇଯାଇଛନ୍ତି, ସୁଗ୍ରୀବ ଆଣିଛନ୍ତି। ଯାହା ହଉ ବାଛିଲେ। ପ୍ରିୟ ଶ୍ରୋତା ବନ୍ଧୁ, ଇଏ ସର୍ଟକଟ୍ରେ ହେଉଛି, ପୁଣି ବିଷୟବସ୍ତୁ ଆଉ ଥରେ ହେବ।
ଏକଥା ବାଲ୍ମୀକି କି ନାରଦ କହୁଛନ୍ତି, ଲେଖିବେ ପା, ଏଇଆ ହବ ଆଗକୁ। ଯାହା ହଉ, ତାପରେ ତ ମାରିଲେ, ସବଂଶ ମାରିଲେ। ତାପରେ ସୀତା ଦେବୀ ଅଗ୍ନି ପରୀକ୍ଷା ଦେଲେ। ତଥାପି ମର୍ଯ୍ୟାଦା ପୁରୁଷ ରାମ ବିଶ୍ୱାସ କରୁନଥିଲେ। ଅଗ୍ନିଦେବ କୋଳରେ ଧରିକି କହିଲେ, କାହିଁକିନା ବର୍ଷରେ ହେଇଗଲେ ତ, ଆଉ କହିଲେ ନା ଇଏ ସତୀ, ପ୍ରମାଣ ଦେଲେ। ଦଶରଥ ଆସିକି ପ୍ରମାଣ ଦେଲେ। ତାପରେ ଅଗ୍ନି ଦେବୀ ଅନ୍ତର୍ଧ୍ୟାନ ହେଇଗଲେ। ଦେବଗଣ ମାନେ ଆସିଥିଲେ, ସେମାନେ ବି ସାକ୍ଷୀ ଦେଲେ। ତାପରେ ବିଭୀଷଣକୁ ମର୍ଯ୍ୟାଦା ପୁରୁଷ ରାମ ରାଜା କଲେ। ତାପରେ ଫେରିଲେ, ଭରଦ୍ୱାଜ ଆଶ୍ରମରେ ଆସିକି ପହଞ୍ଚିଲେ, ରହିଲେ ସେଦିନ। କହିଲେ ଭରତକୁ ଯାଇ ଖବର ଦିଅ। ଇଏ ସୂଚନା ପ୍ରିୟ ଶ୍ରୋତା ବନ୍ଧୁ, ଇଏ ହେଉଛି ସୂଚନା, ଆଉ ଥରେ ଆପଣମାନେ ଶୁଣିବେ। ନନ୍ଦୀଗ୍ରାମରେ ଭରତ ଥିଲା। ନାରଦ କହୁଛନ୍ତି, ବାଲ୍ମୀକି ଶୁଣୁଛନ୍ତି। ସାଙ୍ଗରେ ଗଲେ, ନନ୍ଦୀଗ୍ରାମରେ ଯାଇ ପହଞ୍ଚିଲେ। ଭରତ ପାଖରୁ କଠଉକୁ ଗ୍ରହଣ କଲେ। ତାପରେ ଅଭିଷେକ ହେଲା। ମର୍ଯ୍ୟାଦା ପୁରୁଷରାମ ରାଜ୍ୟ ପାଳିଲେ। ସେଠି ମର୍ଯ୍ୟାଦା ପୁରୁଷରାମ ରାଜା ହେଲା ପରେ ଅପମୃତ୍ୟୁ ଆଉ ରହିଲେନି, ରୋଗ କାହାକୁ ହେଲାନି, କୋଉଠି ଚୋରି ହେଲାନି, ସତ୍ୟରେ ଚାଲିଲା। ଯେମିତି ରାଜଭବନ ଯେମିତି ଚାଲେ, ବ୍ରାହ୍ମଣ ବେଦ ପଢ଼ନ୍ତି, ସବୁ ଚାଲିଲା। ଯମ ଡରିକି ରହିଲା, ଆଉ ଅଯୋଧ୍ୟାକୁ ପ୍ରବେଶ କଲାନି। ପତ୍ନୀମାନେ ବା ସ୍ତ୍ରୀ ଲୋକମାନେ ପତିପରାୟଣ ହେଲେ। ନାରୀମାନେ ଆଉ ବିଧବା ହେଲେନି। ସମସ୍ତଙ୍କ ଗୃହରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହେଲା। ଅଶ୍ୱମେଧ ଯଜ୍ଞ ମର୍ଯ୍ୟାଦା ପୁରୁଷରାମ କଲେ। ଯାହା ଯେମିତି ଦାନ ଦେବା କଥା ଦେଲେ। ଏତିକି ଶୁଣିଲା ପରେ ବାଲ୍ମୀକି ମହାମୁନି ନାରଦଙ୍କୁ ପୂଜା କଲେ। ଆପଣମାନେ ତ ଶୁଣିଛନ୍ତି, ନାରଦ ହେଲେ ବ୍ରହ୍ମାଙ୍କ ପୁଅ। ତାପରେ ମନଯାନ ଚଢ଼ିକି, ତାଙ୍କର ତ ମନଯାନ ପୁଷ୍ପକ ଯାନ ଯେମିତି ଆପଣମାନେ ଦେଖିଛନ୍ତି ବା ଜାଣିଛନ୍ତି ବା ଶୁଣିଛନ୍ତି, ସେ ବିଷୟରେ ଖାଲି କହିବେ ଅମୁକ ଜାଗାରେ ପହଞ୍ଚିବ ସାଙ୍ଗେ ସାଙ୍ଗେ। ରାବଣ ପୃଥିବୀକି ବୁଲେ ପ୍ରତିଦିନ, ପୃଥିବୀକୁ ଭ୍ରମଣ କରିପାରେ। ତ ମନଯାନରେ ଚାଲିଲେ, ସାଙ୍ଗେ ସାଙ୍ଗେ ବ୍ରହ୍ମଲୋକରେ ପହଞ୍ଚିଲେ। ତାପରେ ବାଲ୍ମୀକି ଋଷି ଶିଷ୍ୟମାନଙ୍କୁ ସାଙ୍ଗରେ ଧରି ତମସା ନଦୀ କୂଳରେ ପହଞ୍ଚିଲେ। କହିଲେ ଏଠି ସ୍ନାନ କରିମି, କୁଶାସନ ବ୍ୟାଘ୍ର ଚର୍ମ ଏଠି ରଖ।
ଏକଥା ଶୁଣିକି ଭରଦ୍ୱାଜ ଋଷି ବହୁତ ଆନନ୍ଦିତ ହେଲେ। ନୂଆ ବକଳ ନେଇକି ତାଙ୍କୁ ଦେଲେ। ସେ ନଦୀରେ ଗୋଟେ ସୁନ୍ଦର ଉପବନ ଅଛି। ବନଟି ବହୁତ ଦେଖିବାକୁ ବହୁତ ସୁନ୍ଦର। କ୍ରୌଞ୍ଚ ପକ୍ଷୀ, ଦିଟା କ୍ରୌଞ୍ଚ ପକ୍ଷୀ ବୃକ୍ଷ ଡାଳରେ ବସିଥିଲେ, କାମରେ ପୀଡ଼ିତ। ଶୁଣୁଛନ୍ତି। ସେଇ ସମୟରେ ବ୍ୟାଧ ଆସିକି ଧନୁଶର ଦେଇକି ଛାଡ଼ିଦେଲା। ପ୍ରାଣ ଛାଡ଼ିଗଲା। ବାଲ୍ମୀକି ଋଷି ତ ଆଉ ତାଙ୍କର ସେ ମନୋଭାବ ନାହିଁ। ପକ୍ଷୀ ପାଖକୁ ଗଲେ। ପ୍ରିୟ ଶ୍ରୋତା ବନ୍ଧୁ, ସମୟ ହେଇଗଲାଣି। ପୁଣି ଆପଣମାନେ ଆଗାମୀ ଅଧ୍ୟାୟରେ ଏ ବିଷୟରେ ଆପଣମାନେ ଏଇଠୁ ଶୁଣିବେ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ। ଇଏ ହେଲା ଆପଣମାନଙ୍କ ଅନୁଷ୍ଠାନ, ଆମେ ନିମିତ୍ତ ମାତ୍ର। ଏତିକି ଟିକେ ଇଏ ରାମ ନାମ କଥା ଶ୍ରବଣ କଲେ ବହୁତ ପୁଣ୍ୟ ହୁଏ। ଆପଣମାନେ ଶାସ୍ତ୍ର ଶୁଣିଥିବେ। ତେଣୁ ଏତିକି କହି ବିଦାୟ ନେଉଛି।